क्या कर रहे हैं भैया, विकलांग होके 10 रुपया कमा।
ଭାଇ, ଗରମ ଅଛି ନା ଥଣ୍ଡା ଅଛି?
ठंडा कल का चाहिए।
ବର୍ଷା। କୋଲକାତା ଚାଏ ଓ ହାଓଡ଼ା କା ଚାଏ ନା। ବର୍ତ୍ତମାନ ଛାଡ଼ିଲା ଭୁବନେଶ୍ୱରରୁ ହାଓଡ଼ା କନ୍ୟାକୁମାରୀ ହାଓଡ଼ା ସୁପରଫାଷ୍ଟ। ଚଢ଼, ଏତେ ଲେଟ୍ କ'ଣ ପାଇଁ କରୁଛ? ବର୍ତ୍ତମାନ ଛାଡ଼ିଲା କନ୍ୟାକୁମାରୀ ହାଓଡ଼ା ଏକ୍ସପ୍ରେସ କଟିଆ ରାଜା। ଏ ୟା ଗୁଟକା चलो, କିଛି नहीं।
ଅର୍ଦ୍ଧନାମି ଗୋଟେ କୋଟ କଣଟା ପାଇବୁ ଲାଭ କହନି? ଆଉ ଫିର
अरे वो काट दूंगा भैया, चलो चलो चलो, आगे चलो।
क्या बोलेंगे भैया, ये ट्रेन में इतना जाम है, जाने का भी दिल नहीं करता है। पैसा होता है गरीब आदमी तो फ्लाइट में चले जाते हैं, पैसा नहीं है क्या करें।
आप समझ लो, ଛୋଟ ଛୁଆଟା କେମିତି ପୁରା ଝାଳରେ ପୁରା ଗାଧେଇ ପଡ଼ିଛି। ଆଉ କ'ଣ କରିବା, ଜେନେରାଲ କମ୍ପାର୍ଟମେଣ୍ଟର ଅବସ୍ଥା ଏଇଆ। ଭାଇ, ମାଉସୀ ବି ଗୁଟକା ବିକ୍ରି କରୁଛନ୍ତି ଦେଖନ୍ତୁ। ସେଥିପାଇଁକା ଟ୍ରେନଟା ଏଠି ଆମର ରଖିଦେଇଛି ମଞ୍ଚେଶ୍ୱର। ଭୁବନେଶ୍ୱର ଠାରୁ ମାତ୍ର 7। କେମିତି ବ୍ୟାଗ୍ ସବୁ ଭାଇ, ପୁରା ଲଗେଜ ସାମାନ ପୁରା।
ନମ୍ବରଟା ଦଉନାହିଁ, ମୁଁ ଏଇ ତ ବାହାର କରିଥିଲି, ମୁଁ ତାକୁ ତିନିଥର।
ସମୋସା ସମୋସା।
6 ଘଣ୍ଟା 15 ମିନିଟ ସମୟରେ ଛାଡ଼ିବ। यात्रीगण कृपया ध्यान दें।
ଏତେ ଲେଟ୍ କ'ଣ ପାଇଁ କରୁଛ? ବର୍ତ୍ତମାନ ଛାଡ଼ିଲା କନ୍ୟାକୁମାରୀ ହାଓଡ଼ା ଏକ୍ସପ୍ରେସ କଟକ। ଭାଇ, ଚାଲ ଭିତରକୁ। ଭାଇ, ପାସେଞ୍ଜର ଦେଖନ୍ତୁ, କନ୍ୟାକୁମାରୀ ହାଓଡ଼ା ଏକ୍ସପ୍ରେସରେ ପାସେଞ୍ଜର। ଭାଇ, କ'ଣ ଚା ପିଆ ହେଉଛି? ରେଡ଼ି ତ? ରେଡ଼ି। ବର୍ତ୍ତମାନ ଛାଡ଼ିଲା ଭୁବନେଶ୍ୱରରୁ ହାଓଡ଼ା କନ୍ୟାକୁମାରୀ ହାଓଡ଼ା ସୁପରଫାଷ୍ଟ ଏକ୍ସପ୍ରେସ। ବର୍ଷା। ଭାଇ, ରେଡ଼ି ତ? ରେଡ଼ି ତ? ଭାଇ ଆମର କହୁଛି ରେଡ଼ି, ପୁରା ବୋବାଲ। कहाँ से आए भाई?
तमिलनाडु से।
कहाँ से? तमिलनाडु।
तमिलनाडु से।
तमिलनाडु क्या करते हो तमिलनाडु में?
तमिलनाडु से। इधर कंपनी में काम करता है।
कंपनी में कितने आदमी आए थे?
हाँ, तो दो आदमी गया था इधर।
दो आदमी, दो आदमी। हाँ, ये सब लोग यहाँ पे है ना?
ओ हाँ,
हाँ ଭାଇ, ଦେଖନ୍ତୁ ତାମିଲନାଡୁ ଭାଇ କେତେ ଲୋକ ଯାଉଛନ୍ତି। ଏଇଥିରେ ଓଡ଼ିଶା ସରକାର କହୁଛନ୍ତି ଆମେ ଏ ଦେଖନ୍ତୁ, ଆଉ କ'ଣ କରିବା, ନିଜ ରାଜ୍ୟରେ ତ କାହାକୁ ମିଳୁନି। ଆପଣ कहाँ से हो आप?
कोलकाता।
କୋଲକାତା। ଭାଇ, ପଶ୍ଚିମ ବଙ୍ଗାଲ, କୋଲକାତା ସେ ଭାଇ ତାମିଲନାଡୁରେ ଜବ୍ କରୁଛନ୍ତି। ଆଉ ଦେଖନ୍ତୁ, ଆଉ ପୁରା ଅବସ୍ଥା ନାହିଁ ଟଏଲେଟ୍ର, ପୁରା ଟଏଲେଟ୍ ବନ୍ଦ ନୁହେଁ କି, ଏଠି ଜାଗା ବି ନାହିଁ ଟଏଲେଟ୍ ପାଖରେ ବସିବାକୁ। ଭାଇ ଆମର ଚା ପିଉଛନ୍ତି ଦେଖୁଥିବେ। ଆଉ ରେଡି, ହାଏ ରେଡି। ଆପଣମାନେ ଦେଖୁଥିବେ ବାହାରେ ବି ବର୍ଷା ହେଉଛି। ଭାଇ, ଧୂଆଁ କ'ଣ ଉଠୁଛି କେଡ଼େ ଜୋରେ। ଅଳିଆ ଗଦା, ଭୁବନେଶ୍ୱର ଅଳିଆ ଗଦା ଦେଖନ୍ତୁ, ପୁରା ଅଳିଆ ଗଦାରେ ପୁରା ସେଇଟା ଦେଖନ୍ତୁ ନିଆଁ ଲାଗିଛି। ଆଉ ଭାଇମାନେ ଲଗାଉଛନ୍ତି ଆଉ ନିଆଁ। ଗୁଟକା ଗୁଟକା, ओ भाई हमारे गुटका लेकर आ गए। भाई, क्या गुटका लेकर आ गए हो?
हटाना, हटाइए ना भैया।
हाँ, अरे हटेंगे ना, चलो चलो चलो। ଆଉ ଭୁବନେଶ୍ୱର ପ୍ଲାଟଫର୍ମରେ ଏମିତି କରୁଥିଲେ ବେପାର ନା ନାଇଁ? RPF ଧରୁଥିଲା। ଓଡ଼ିଆ, ଓଡ଼ିଆ, ଓଡ଼ିଆ या हिंदी?
हाँ भाई।
उड़िया या हिंदी?
क्या कर रहे हैं भैया, विकलांग होके 10 रुपया कमा रहे हैं तो आप।
और हांडी का आप वही बात बोल रहा हूँ ना भैया, क्या हो? अरे भाई भाई मेरे से हाथ मार, भाई मेरे से हाथ मार रहे हैं, देखो किस तरह से। ଦେଖନ୍ତୁ କେମିତି ସେ ଜେନେରାଲ କମ୍ପାର୍ଟମେଣ୍ଟରେ କେମିତି ଭାଇମାନେ କେମିତି ଭାଇ ଯାଉଛନ୍ତି ଦେଖୁଛନ୍ତି।
ମର ମର ନାଚ
ଆଉ ଭାଇ ଆରେ ରେଡି। ଭାଇ ଆମର ଗୁଟକା ଗୁଟକା, ପାନ ମସଲା, ପାନ ମସଲା।
ଚାଲ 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 ଆଗେ ଚାଲ।
ଆସ ଆସ ଆସ, आजा आजा यार आजा।
ବଦନାମୀ
ए या गुटका चलो, କିଛି नहीं।
ଅର୍ଦ୍ଧନାମି ଗୋଟେ କୋଟ କଣଟା ପାଇବୁ ଲାଭ କହନି? ଆଉ ଫିର
अरे वो काट दूंगा भैया, चलो चलो चलो, आगे चलो।
ନିଜେ ମଜା ପାଇ ଭାଇରାଲ କରିବୁ, କଣ ଲାଭ? क्या बोलेंगे भैया, ये ट्रेन में इतना जाम है, जाने का भी दिल नहीं करता है। पैसा होता है गरीब आदमी तो फ्लाइट में चले जाते हैं, पैसा नहीं है क्या करें।
आप समझ लो ये फ्लाइट है ना।
फ्लाइट है।
बारिश में देखो पूरा पसीना निकल रहा है कितना तेज से।
आ समझ में फ्लाइट है ना,
फ्लाइट है ये फ्लाइट नहीं है, बैलगाड़ी है।
बैलगाड़ी है भाई, भैया बोल रहे हैं बैलगाड़ी। अरे बैलगाड़ी में चले हैं भैया, चलो आगे चलो। ଦେଖ ଭାଇ, ଦେଖନ୍ତୁ କେତେ ମାନେ ଏଠି ତ ସବୁ ମାନେ ନନ୍ ଓଡ଼ିଆ ନା, ଓଡ଼ିଆ କେହି ନାହାନ୍ତି, ସବୁ ନନ୍ ଓଡ଼ିଆ। ଆଉ ଦେଖୁଥିବେ ଆପଣ ଆଉ ପାସେଞ୍ଜରରେ କେମିତି ମାନେ ଜେନେରାଲ କମ୍ପାର୍ଟମେଣ୍ଟରେ ଏକ୍ସପ୍ରେସରେ କେମିତି ସବୁ ଖଚା ଖଚ ଭିଡ଼ ହେଇଛି ଦେଖୁଛନ୍ତି। ଭାଇ ଦେଖ ପିଲାଟା କେତେ ଗରମ ହେଉଛି, ଆପଣମାନେ ଦେଖୁଥିବେ। ମାନେ ଜେନେରାଲ କମ୍ପାର୍ଟମେଣ୍ଟରେ ସଫର କରିବାଟା କେତେ କଷ୍ଟ ଦେଖନ୍ତୁ। ଭଉଣୀ ଟାଟା କରୁଛନ୍ତି, ହ୍ୟାଲୋ ହାଏ, रेडी क्या ठीक है, सब ठीक है? पसीना आ गया, बहुत ज़्यादा पसीना। ଆଉ ଛୋଟ ଛୋଟ ଛୁଆଟା ଦେଖନ୍ତୁ, ଛୋଟ ଛୁଆଟା କେମିତି ପୁରା ଝାଳରେ ପୁରା ଗାଧେଇ ପଡ଼ିଛି। ଆଉ କ'ଣ କରିବା, ଜେନେରାଲ କମ୍ପାର୍ଟମେଣ୍ଟର ଅବସ୍ଥା ଏଇଆ। କନ୍ୟାକୁମାରୀ ହାଓଡ଼ା ଏକ୍ସପ୍ରେସ, ସୁପରଫାଷ୍ଟ ଏକ୍ସପ୍ରେସ। ଭାଇ ମାଉସୀ ବି ଗୁଟକା ବିକ୍ରି କରୁଛନ୍ତି ଦେଖନ୍ତୁ। 30 ବର୍ଷର ବେପାରୀ ସେ କହୁଛନ୍ତି, 30 साल का वो व्यापारी है, ବିଜନେସମ୍ୟାନ୍। ମାଉସୀ ଦେଖୁଛନ୍ତି 30 ବର୍ଷର ବିଜନେସମ୍ୟାନ୍ ବେପାରୀ ଗୁଟକା ବିକ୍ରି କରୁଛନ୍ତି ଟ୍ରେନରେ। ସମୋସା ଆପଣମାନେ ଦେଖୁଥିବେ ଆସିଗଲା ସମୋସା, ପୁରା ଭୋକରେ ଅଛନ୍ତି ଭାଇମାନେ ଆମର, ପୁରା ଖାଇବେ। ଆଉ
समोसा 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 समोसा।
ଆପଣମାନେ ଯଦି ଯାଉଛନ୍ତି କନ୍ୟାକୁମାରୀ ହାଓଡ଼ା ସୁପରଫାଷ୍ଟ ଏକ୍ସପ୍ରେସରେ, ଆପଣମାନଙ୍କୁ ଏହିପରି ଅସୁବିଧାର ସମ୍ମୁଖୀନ ହେଇକି ଯିବାକୁ ପଡ଼ିବ। ଭାଇ ଟ୍ରେନ୍ ତ ଆଉ ଟ୍ରେନ୍ ନା, ଆଉ ଟ୍ରେନ୍ କ'ଣ ଫ୍ଲାଇଟ୍ ହେଇପାରିବ କି? ଟ୍ରେନ୍ ତ ଟ୍ରେନ୍ ନା। ଆଉ ଖାସ୍ କରିକି ଜେନେରାଲ କମ୍ପାର୍ଟମେଣ୍ଟ, ଜେନେରାଲ କମ୍ପାର୍ଟମେଣ୍ଟ ଭାଇ ଦେଖନ୍ତୁ, ମୁଁ ଭୁବନେଶ୍ୱରରୁ ଚଲିଲି ମାନେ କଟକ ଯିବି, କେତେ ଭିଡ଼ ଅଛି। ଆଉ ଯେଉଁ କନ୍ୟାକୁମାରୀରୁ ଟ୍ରେନ୍ଟେ ଆସିଛି ଦେଖୁଥିବେ, ସେଠୁ କେତେ ମାନେ 2 ଦିନ 3 ଦିନର ଯାତ୍ରା ସଫର କରିକି ଯାଉଛି କାଲକାଟା, କେତେ ଅସୁବିଧାରେ ଲୋକ ଯାଉଥିବେ, କଷ୍ଟ କରିକି ପହଞ୍ଚୁଥିବେ କାଲକାଟା ଷ୍ଟେସନ ପର୍ଯ୍ୟନ୍ତ ସଫର କରୁଥିବେ। ଆପଣମାନେ ଏଇ ଭିଡ଼ିଓରୁ ଜାଣିପାରୁଥିବେ। ଭାଇ କ'ଣ କହୁଛନ୍ତି ଟିକେ ପଚାରିବା, କୋଉଠୁ ଆସୁଛନ୍ତି?
क्या कर रहे हैं?
हाँ भैया बोलो,
क्या कर रहे हैं पूछ रहे हैं।
क्या आया ब्लॉग हो रहा है?
ये क्या हो रहा है? ब्लॉग हो रहा है क्या?
हाँ, कहाँ से आए हो?
यूट्यूब। हम सब बेंगलोर से आ रहे हैं,
हम सब बेंगलोर से। कहाँ तक जाएगा? हावड़ा।
हावड़ा तक जाएगा।
ଭାଇ ଆମର କଲିକତା ଯିବେ, ଆଉ ଗାଡ଼ି ଫାଡ଼ି ରଖିଦେଇଛି, କଲିକତା ଯିବେ। ଆଉ ଭିଡ଼ ଅଛି ବହୁତ ନା, बहुत परेशान, बहुत ज़्यादा परेशान उठा के जनरल कंपार्टमेंट तो होता है ना, हाँ परेशान उठाने के लिए, ये तो फ्लाइट नहीं है ना।
हाँ, बहुत ज़्यादा भीड़ हूँ। हाँ, पूरा पूरा। हाँ, क्या है आपका आपका यूट्यूब चैनल क्या है?
ମୋ ଟ୍ରାଭେଲ୍ ବ୍ଲଗ୍ସ।
मोटरावेल्स ब्लॉग्स। अच्छा ठीक है।
ଭାଇ ଆମକୁ ପଚାରୁଛନ୍ତି ତମ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ? ମୋ ଟ୍ରାଭେଲ୍ ବ୍ଲଗ୍ସ। ଆଉ ଆପଣମାନେ ଦେଖିପାରୁଥିବେ, ଦେଖ କନ୍ୟାକୁମାରୀ ହାଓଡ଼ା ଏକ୍ସପ୍ରେସ୍ ଆପଣମାନେ ଦେଖିଥିବେ, 12666 और 12665 अप डाउन का नंबर है। कन्याकुमारी हावड़ा एक्सप्रेस 12666 12665 अप और डाउन का नंबर है ये। ଭାଇ ବର୍ତ୍ତମାନ ମଞ୍ଚେଶ୍ୱର ଷ୍ଟେସନରେ ଗାଡ଼ି ରଖିଦେଇଛି, ଦେଖନ୍ତୁ ଷ୍ଟପ୍ କରିଦେଇଛି ମଞ୍ଚେଶ୍ୱର ଷ୍ଟେସନରେ ଗାଡ଼ି। ହାଓଡ଼ା କନ୍ୟାକୁମାରୀ ହାଓଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ ମଞ୍ଚେଶ୍ୱରରେ ବର୍ତ୍ତମାନ ରହିଛି, ଦେଖନ୍ତୁ। हेलो भाई, हेलो कर रहे हैं, चलो ठीक है। ଭାଇକି ଟିକେ ଟାଟା କରିଦେବା ଆଉ, ଟାଟା ଟାଟା, ରେଡି ରେଡି। ମାନେ ଦେଖନ୍ତୁ ଏ ଲାଇନରେ କେମିତି ବ୍ୟାଗ୍ ସବୁ ଭାଇ ପୁରା ଲଗେଜ ସାମାନ ପୁରା ଭରା ହେଇକି ରହିଛି ଉପରେ।
ସାର୍, ଏତେ ପର୍ଯ୍ୟନ୍ତ ମୋତେ ରୋଲ୍ ନମ୍ବରଟା ଦେଉନାହିଁ। ମୁଁ ଏଇ ତ ବାହାର କରିବି ବୋଲି ମୁଁ ତାକୁ ତିନିଥର ଫୋନ୍ କରିସାରିଲିଣି।
ଆପଣମାନେ ଦେଖୁଥିବେ ପୁରା ଟୋଟାଲ ଲଗେଜ ଦେଖନ୍ତୁ, ପୁରା ମିରର ବି ବନ୍ଦ ହେଇଯାଇଛି ଲଗେଜରେ, ଏତେ ମାନେ ଭିଡ଼ ଭିତରେ।
ତାପରେ ମୁଁ ଟିକେ ଆସିଥିଲି ସାର୍, ଭୁବନେଶ୍ୱର ଆସିଥିଲି। ଆଉ ମୋତେ ଏତେ ପର୍ଯ୍ୟନ୍ତ ରୋଲ୍ ନମ୍ବରଟା ଦେଉନି କି ମୋତେ କିଛି କହୁନାହିଁ। ମୁଁ ବି ଆଉ ତାକୁ ଇଏ କରିନି। ମୁଁ ଏବେ ତାକୁ ଫୋନ୍ କରିବି ବୋଲି ବାହାରିଥିଲି, ଆପଣ ଫୋନ୍।
ଆରେ ଭାଇ ଦେଖନ୍ତୁ ଏଇଠି ଟ୍ରେନଟା ରଖିଦେଇଛି ବର୍ତ୍ତମାନ, ଦେଖନ୍ତୁ ସେଥିପାଇଁକା ଟ୍ରେନଟା ଏଠି ଆମର ରଖିଦେଇଛି ମଞ୍ଚେଶ୍ୱର। ଭୁବନେଶ୍ୱର ଠାରୁ ମାତ୍ର 7-8 କିଲୋମିଟର ଦୂରରେ ମଞ୍ଚେଶ୍ୱର, ଯେଉଁଠିକି ଆପଣ ଇଣ୍ଡଷ୍ଟ୍ରି ଏରିଆ ପାଇପାରିବେ, ସବୁ ପ୍ରକାର ଇଣ୍ଡଷ୍ଟ୍ରି ଆପଣ ମଞ୍ଚେଶ୍ୱରରେ ପାଇଯିବେ। ବର୍ତ୍ତମାନ ଆଉ ବାଙ୍ଗାଲୋର ଏକ୍ସପ୍ରେସ୍ ଦେଖନ୍ତୁ ଭାଇ, ଆମର ତ ଏ ଟ୍ରେନଟା ଏଠି ରଖିଦେଇଛି, ସେପଟ ଟ୍ରେନଟା ଗୁଡ୍ସଟା ଛାଡ଼ିଦେଲା। ଆଉ ଦେଖନ୍ତୁ ଆପଣମାନେ ଦେଖୁଥିବେ ଗୁଡ୍ସ ଛାଡ଼ି ଦେଇଛି ସେପଟେ।
ଗୋଟେ ଟ୍ରେନ୍ ବର୍ତ୍ତମାନ ଯାଇଛି, ଗୁଡ୍ସ ଛାଡ଼ିଛି। ଦେଖନ୍ତୁ, ମଞ୍ଚେଶ୍ୱର ବର୍ତ୍ତମାନ ଗୁଡ୍ସ ଛାଡ଼ିଦେଲା ଭାଇ, ଏ ଟ୍ରେନ୍ଟା ରଖିଦେଇଛି। ଆଉ କେତେବେଳକୁ ଛାଡ଼ିବ ୟା? ଅଧଘଣ୍ଟା ଉପରେ ପକେଇଲାଣି ଟ୍ରେନ୍। ଚାଲ ଦେଖିବା ଆଉ କେତେ ସମୟ ଲାଗୁଛି। ଆଉ ବାସ୍, ବର୍ତ୍ତମାନ ଛାଡ଼ିଛି ଆମର କନ୍ୟାକୁମାରୀ ଏକ୍ସପ୍ରେସ୍। ଆଉ ଏଇ କନ୍ୟାକୁମାରୀ ଏକ୍ସପ୍ରେସରେ ଟୋଟାଲ ଆପଣ ଦେଖୁଥିବେ, ଟୋଟାଲ 22ଟା କୋଚ୍ ଅଛି। କନ୍ୟାକୁମାରୀ ଏକ୍ସପ୍ରେସରେ ଟୋଟାଲ 22ଟା କୋଚ୍ ଅଛି। ଆଉ ଟୋଟାଲ କନ୍ୟାକୁମାରୀରୁ ହାଓଡ଼ା 2431 କିଲୋମିଟର ଆପଣଙ୍କୁ ସଫର କରିବାକୁ ପଡ଼ିବ। ଯଦି ଆପଣ କନ୍ୟାକୁମାରୀରୁ ହାଓଡ଼ା ସଫର କରୁଛନ୍ତି, ତାହେଲେ 2431 କିଲୋମିଟର ଆପଣଙ୍କୁ ସଫର କରିବାକୁ ପଡ଼ିବ ହାଓଡ଼ା ଟୁ କନ୍ୟାକୁମାରୀ। ଆଉ ଟୋଟାଲ 22ଟା ଷ୍ଟେସନ ବି ଆପଣଙ୍କୁ କ୍ରସ୍ କରିବାକୁ ପଡ଼ିବ। ଆପଣ ଯଦି ହାଓଡ଼ାରୁ କନ୍ୟାକୁମାରୀ ଯାଉଛନ୍ତି କି କନ୍ୟାକୁମାରୀରୁ ହାଓଡ଼ା ଯାଉଛନ୍ତି, ଟୋଟାଲ ଷ୍ଟପେଜ 29ଟା ଷ୍ଟପେଜ ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଆମ ଷ୍ଟେସନ ଛାଡ଼ି ଦେଇଛି ମଞ୍ଚେଶ୍ୱର ଷ୍ଟେସନରୁ। ଦେଖନ୍ତୁ, ଆରେ ଭାଇ ଗାଇଡ୍ସ, ଆପଣମାନେ ଯଦି କନ୍ୟାକୁମାରୀରୁ ହାଓଡ଼ା ଯାଉଛନ୍ତି, ତାହେଲେ ଆପଣଙ୍କୁ 43 ଘଣ୍ଟା 25 ମିନିଟ୍ର ସଫର କରିବାକୁ ପଡ଼ିବ ଏଇ ଏକ୍ସପ୍ରେସରେ। ଆଉ ଏ ଏକ୍ସପ୍ରେସରେ ଟୋଟାଲ ପ୍ୟାଣ୍ଟ୍ରି ନାହିଁ। ଆଉ express second class, third class ଆଉ ସ୍ଲିପର ଆପଣଙ୍କୁ ମିଳିଯିବ। ଟୋଟାଲ ଆପଣ ଯଦି କନ୍ୟାକୁମାରୀରୁ ହାଓଡ଼ା ଆସୁଛନ୍ତି, ତାହେଲେ 31ଟା ଷ୍ଟପେଜ ଆପଣଙ୍କୁ ଟ୍ରେନ୍ 31ଟା ଷ୍ଟପେଜରେ ରହିକି ଯିବ। ଆଉ ମୁଖ୍ୟ ଷ୍ଟପେଜ ଖଡ଼ଗପୁର, ବିଜୟୱାଡ଼ା, ବିଶାଖାପାଟନମ, ବାଲେଶ୍ୱର, ଏଇ ଟାଇପ୍ର ସବୁ ଷ୍ଟପେଜ ଅଛି। ଏଇ ଟାଇପ୍ର ବଡ଼ ବଡ଼ ଷ୍ଟପେଜରେ ଗାଡ଼ି ରହିକି ଯିବ। ଆଉ ଏଇ ଟ୍ରେନ୍ଟି ମେଲ୍ ଏକ୍ସପ୍ରେସ୍, କନ୍ୟାକୁମାରୀ ହାଓଡ଼ା ମେଲ୍ ଏକ୍ସପ୍ରେସ୍। ବର୍ତ୍ତମାନ ଆପଣ ଦେଖୁଥିବେ, ବର୍ତ୍ତମାନ ବାଟରେ ବର୍ତ୍ତମାନ ଯାଉଛି କନ୍ୟାକୁମାରୀ ହାଓଡ଼ା ମେଲ୍ ଏକ୍ସପ୍ରେସ୍। ଆପଣ ଜାଣିଲେ, ଆପଣ ଜାଣିବାକୁ ଚାହିଁବେ ଯେ ଏ ଟ୍ରେନ୍ଟି ପ୍ରତ୍ୟେକ ସୋମବାର ଯାଉଛି କାଲକାଟା ଆଉ ଛାଡ଼ୁଛି କାଲକାଟାରୁ ସୋମବାର, କନ୍ୟାକୁମାରୀରୁ ବି ସୋମବାର ଛାଡ଼ୁଛି ଟ୍ରେନ୍ଟି। କନ୍ୟାକୁମାରୀ ହାଓଡ଼ା ଏକ୍ସପ୍ରେସ୍ ଟ୍ରେନ୍ଟି ଯାଉଛି କାଲକାଟାରୁ ଯେତେବେଳେ ଛାଡ଼ୁଛି ଦିନ 11:10, ସରି, କନ୍ୟାକୁମାରୀ ହାଓଡ଼ା ଏକ୍ସପ୍ରେସ୍ 4ଟା 10ରେ ଛାଡ଼ୁଛି, ଦିନ 4ଟା 10ରେ ଛାଡ଼ୁଛି ଆମର କାଲକାଟାରୁ। ଆଉ କନ୍ୟାକୁମାରୀରୁ ଛାଡ଼ୁଛି 11:35, ଦିନ 11:35ରୁ କନ୍ୟାକୁମାରୀରୁ ଛାଡ଼ୁଛି କନ୍ୟାକୁମାରୀ ହାଓଡ଼ା ମେଲ୍ ଏକ୍ସପ୍ରେସ୍। ଭୁବନେଶ୍ୱର, ନୂଆ ଭୁବନେଶ୍ୱର ରେଲୱେ ଷ୍ଟେସନ ଦେଖନ୍ତୁ। ଆରପଟେ ଆମର ପାସେଞ୍ଜର ଯାଉଛି। ଏଇଟା ଯାଉଛି କଟକରୁ ଭୁବନେଶ୍ୱର। ଦେଖନ୍ତୁ, କଟକରୁ ନାଁ ତ ଲେଖା ହେଇନି କୋଉ ପାସେଞ୍ଜର, କିନ୍ତୁ କଟକରୁ ଯାଉଛି। भैया, उड़िया हो भैया? कहाँ से बैठ कर आ रहे हो? यहाँ से दिन भर बैठ के आ रहे हो, रात भर?
हाँ, इधर ही।
साइड में डर नहीं लग रहा है?
साइड में नहीं।
क्यों भाई?
क्या करूँ, डर नहीं लगा।
शादीशुदा हुआ है या नहीं?
शादी हो गया।
नहीं, शादी हो गया। कितने बच्चे के बाप हो?
एक भी नहीं, एक भी नहीं।
हाँ, अच्छा। ବାରଙ୍ଗ ଆସିଗଲା, ବାରଙ୍ଗ, ବାରଙ୍ଗ ଦେଖନ୍ତୁ, ବାରଙ୍ଗ, ଟୋଟାଲ ବାରଙ୍ଗ ଆସିଗଲା। ବର୍ତ୍ତମାନ ଠିଆ ହେଇଛି ଜଲେଶ୍ୱର ପୁରୀ ମେମୋ। ଭାଇ, ଆଜି ଲେଟ୍ ଅଛି ପାସେଞ୍ଜର। ଜଲେଶ୍ୱର ପୁରୀ ମେମୋ ଦେଖନ୍ତୁ, ଠିଆ ହେଇଛି ବାରଙ୍ଗ ଷ୍ଟେସନରେ ଜଲେଶ୍ୱର ପୁରୀ ମେମୋ। ବାବା ମେମୋ ଭାଇ, ପୁରା ଅଲଗା ପ୍ରକାର ଲୋକ। ଦେଖନ୍ତୁ, ଓଭରବ୍ରିଜ ତଳେ ଯାଉଛି ଟ୍ରେନ୍। ବାରଙ୍ଗ ନାଳ ଆପଣମାନେ ଦେଖୁଥିବେ, ବାରଙ୍ଗ ନାଳ କେନାଲ, ଯୋଉଟାକି ବାରଙ୍ଗର କେନାଲ ଅଛି। ବର୍ତ୍ତମାନ ଓଭରବ୍ରିଜ ଉପରେ ଗାଡ଼ି ଯାଉଛି କନ୍ୟାକୁମାରୀ ହାଓଡ଼ା ମେଲ୍ ଏକ୍ସପ୍ରେସ୍। କୋଉ ସେଇଟା କୋଉ ନଦୀ ଅଛି ଦେଖିବା ଆଗରେ କଣ ଅଛି ନଦୀ। ନଦୀ କୁଆଖାଇ, କୁଆଖାଇ ନଦୀ। ଆପଣମାନେ ଦେଖୁଥିବେ, ଗଲା କୁଆଖାଇ ନଦୀ। ୱାଓ।
ଆସିବା ଭିତରେ ଆମକୁ ତିନିଟା କ୍ରସ୍ କଲା ନଦୀ। ବର୍ତ୍ତମାନ ଏ ନଦୀ କେଉଁ ନଦୀଟା? କାଠଯୋଡ଼ି। ଆପଣମାନେ ଏ ଯେଉଁ ନଦୀଟା ଗଲା କାଠଯୋଡ଼ି ଗଲା। ବର୍ତ୍ତମାନ ଭୁବନେଶ୍ୱରରୁ ତିନିଟା ନଦୀ ଆମେ କ୍ରସ୍ କରିକି ଆସିଲେ କାଠଯୋଡ଼ି, ଲାଷ୍ଟ କାଠଯୋଡ଼ି ଗଲା। ଆଗକୁ କଟକ। ଆପଣମାନେ ଦେଖିପାରୁଥିବେ ଲିଙ୍କ ରୋଡ଼। ବର୍ତ୍ତମାନ ଆମେ ଲିଙ୍କ ରୋଡ଼ର ଓଭରବ୍ରିଜ୍ ଦେଖନ୍ତୁ, link road overbridge, Cuttack station ପୂର୍ବରୁ ଲିଙ୍କ ରୋଡ଼ ଓଭରବ୍ରିଜ୍ କାଠଯୋଡ଼ି ଦେଖନ୍ତୁ, ଆସିଗଲା କାଠଯୋଡ଼ି PH। ଆପରେ ଆସିବ କଟକ PHରେ। ଆଉ ଗାଡ଼ି ଏଠି ବି ରଖିଦେଇଛି କାଠଯୋଡ଼ି। ଆପରେ ଅଛି କଟକ, ଯିବା କଟକରେ ଓହ୍ଲେଇବା। ଆମର ଲାଷ୍ଟ ସଫର କଟକ ପର୍ଯ୍ୟନ୍ତ, ଭୁବନେଶ୍ୱରରୁ କଟକ। ଆପଣମାନେ ଦେଖିଲେ ଟୋଟାଲ 31ଟା ଷ୍ଟପେଜ କାଲକାଟାରୁ କନ୍ୟାକୁମାରୀ, କନ୍ୟାକୁମାରୀ ଯଦି ଆସନ୍ତି କାଲକାଟା, ଟୋଟାଲ 31ଟା ଷ୍ଟପେଜ ଆପଣଙ୍କୁ ମିଳିଯିବ କନ୍ୟାକୁମାରୀ ହାଓଡ଼ା ମେଲ୍ ଏକ୍ସପ୍ରେସରେ। ଟ୍ରେନ୍ ଚାଲନ୍ତୁ ଯିବା, ଚଲ ଚଲ।
इधर में है, वो नहीं है।
ଭାଇ ଥିଲୁ ବାହାରେ, ବର୍ତ୍ତମାନ ଟ୍ରେନଟା ଛାଡ଼ିଦେଲା, ଆଉ ଚଢ଼ିବାକୁ ପଡ଼ିବ ନା। ଆରେ ଭାଇ ଚଢ଼ିଯାଅ, ଚଢ଼ିଯାଅ, ଭିତରେ ଚଢ଼ିଯାଅ, ଭିତରକୁ ପଳେଇ ଆସ, ଭିତରକୁ ପଳେଇ ଆସ ଭାଇ, ଭିତରକୁ ପଳେଇ ଆସ। ଚାଲ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ। ଭାଇ ଆପଣମାନେ ଦେଖୁଛନ୍ତି କେତେ ଭିଡ଼, ମାନେ ଜେନେରାଲ କମ୍ପାର୍ଟମେଣ୍ଟ। ଆରେ ଭାଇ ଆହୁରି ଗୋଟେ ଅଛି, ଏଇଟା ତାଳଦଣ୍ଡା ଦେଖନ୍ତୁ, ଆ ତଳେ ପୁରା ଗୋଟେ କିଛି ନାହିଁ, ପାଣି ପାଇଁ। ହଁ ଭାଇରେ ଗୋଟେ ଅଛି ଆ ଭିତରେ ନାଳ ଟାଇପ୍ର ଗୋଟେ ଅଛି ଦେଖନ୍ତୁ, ତାଳଦଣ୍ଡା। ବାସ୍ ଦେଖନ୍ତୁ ଡିସପ୍ଲେ ଅଛି ତାଳଦଣ୍ଡା। ଆସିଗଲା କଟକ। ଗାଇଡ୍ସ ଫାଇନାଲ ଦେଖନ୍ତୁ ଆମେ କଟକରେ ଆଉଟ କଟକ ଷ୍ଟେସନ ବାହାରେ ଆମେ ବର୍ତ୍ତମାନ ଅଛେ। ପାସେଞ୍ଜର ଗୋଟେ ଆସୁଛି, ଦେଖିବା କେଉଁ ପାସେଞ୍ଜର ଗୋଟେ ଆସୁଛି। ପୁରୀ କଟକ ପୁରୀ ମେମୋ ସ୍ପେଶାଲ ଦେଖନ୍ତୁ କ୍ରସ୍ କଲା Cuttack Puri MEMU special. Cuttack Puri MEMU special ଗଲା, ଆମକୁ କ୍ରସ୍ କଲା। କେତେ ନମ୍ବରରେ ଲାଗୁଛି ଦେଖିବା, ଆଉ उस साइड में लगा कटक कितना नंबर।
लाइव है, चलो।
हाँ ଫାଇନାଲି କଟକ, ଫାଇନାଲ କଟକରେ ଆମେ ପହଞ୍ଚିଗଲେ।
କଟକରେ ପହଞ୍ଚିଗଲେ, ଉଠ ଟିକେ।
ଆଉ ଆମର ଭାଇ ଏଠି କାକୁଡ଼ି ନେଇକି ରେଡି, ହଁ ରେଡି, ଏକ ନମ୍ବର।
ହଁ, ରେଡି ପୁରା ଏକ ନମ୍ବର। ଟିକେ ସାଇଡ୍ ହେଇଯା।
କଟକ ଆ ଗୟା, କଟକ କଟକ। ଗାଇଡ୍ସ ଯଦି ଆପଣମାନଙ୍କୁ ଭୁବନେଶ୍ୱରରୁ କଟକ ଭିତରେ ମୋ ସଫରଟା ଭଲ ଲାଗିଲା, ତାହେଲେ ଆପଣମାନେ ମୋତେ ଲାଇକ୍ ସେୟାର କମେଣ୍ଟ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।